ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରସ୍ଥିତ ମରାଠୀଗୁଡ଼ାଠାରେ ଥିବା ପୋଷ୍ଟ ଅଫିସରେ ଅବ୍ୟବସ୍ଥା ସହ ବିଭିନ୍ନ ସମସ୍ୟା ଲାଗି ରହିଛି। ଏପରି ସମସ୍ୟା ଗତ କିଛି ମାସ ହେବ ଦେଖାଦେଇଛି। ଏନେଇ ପୋଷ୍ଟ ଅଫିସ ବାହାରେ ଲୋକଙ୍କ ପ୍ରତିବାଦ, ଲୋକମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ପ୍ରତିବାଦ ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତଥାପି ବିଭାଗ ପକ୍ଷରୁ କୌଣସି ଦୃଷ୍ଟି ଦିଆଯାଇ ନାହିଁ। ଏହାର ପ୍ରତିବାଦରେ ଲୋକମାନେ ପୋଷ୍ଟ ଅଫିସକୁ ଯାଇ ଅଧିକାରୀଙ୍କୁ ବିଭିନ୍ନ ସମସ୍ୟା ନେଇ ପଚାରିବା ସହ ସମାଧାନର ଦାବି କରିଥିଲେ। କୌଣସି କାମ ପାଇଁ ଆସିଲେ ବିଭିନ୍ନ ଆଳ ଦେଖାଇ ଲୋକଙ୍କୁ ହଇରାଣ କରାଯାଉଛି। କୌଣସି କାର୍ଯ୍ୟ ସମାଧାନ ସଠିକ୍ ଭାବେ ହେଉନାହିଁ। ଏହାର ଶୀଘ୍ର କରାଯିବାକୁ ଆଇନଜୀବୀ ରମେଶ ଚନ୍ଦ୍ର ଲିମାଙ୍କ ସମେତ ଅନ୍ୟମାନେ ଦାବି କରିଥିଲେ। 4 ମାସ ହେବ ସେ ଏଠାକୁ ଆସିଛନ୍ତି। ବିଭିନ୍ନ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ପୋଷ୍ଟମାଷ୍ଟର ସୁରେନ୍ଦ୍ର ମିଶାଲ କହିଛନ୍ତି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ପାଖରେ ରହୁଛି। ମୁଁ ଆଜି ରେଜିଷ୍ଟ୍ରେସନ କରିବା ପାଇଁ ତିନିଟା ଚିଠି ଆଣିଛି, କିନ୍ତୁ ରେଜିଷ୍ଟ୍ରେସନ ହେବା ପାଇଁ ମନା କରିଦେଉଛନ୍ତି। ମାନୁଆଲରେ କରୁନାହାନ୍ତି କି କେଉଁଥିରେ କରୁନାହାନ୍ତି, ଆମର ମେସିନ୍ ଖରାପ ଅଛି ବୋଲି କହୁଛନ୍ତି। ଏମିତି ବହୁବାର ତିନି ଚାରି ଥର ମୁଁ ଏଠୁ ଫେରିଯାଇଛି। ଯାହା ଆମର ଓକିଲ ସାହେବ କହୁଥିଲେ, ସେ ଅସୁବିଧା ଦର୍ଶାଇ ଆମକୁ ମନା କରିଦେଉଛନ୍ତି। ମୁଁ ଏଇଟା ରେଜିଷ୍ଟ୍ରେସନ କରିବାକୁ ଆଣିଥିଲି, ସେମାନେ ମନା କରିଦେଉଛନ୍ତି।
ଗୁଣୁପୁର ପ୍ରାୟ ଆଜିକି 4 ମାସ ହେଲାଣି ମୁଁ ମରାଠୀଗୁଡ଼ା ସବ୍ ପୋଷ୍ଟ ଅଫିସକୁ ଆସୁଛି PLI ବାନ୍ଧିବା ପାଇଁ। କିନ୍ତୁ ସେମାନେ ସବୁବେଳେ ଗୋଟେ କଥା କହୁଛନ୍ତି ଯେ ଆମର ପାୱାର ଆସିନାହିଁ, ତେଣୁ ଏଠି ୱାର୍କ ହେଇପାରିବ ନାହିଁ ବୋଲି କହୁଛନ୍ତି। ତେଣୁ ଆମେ ସବୁବେଳେ ଆସି ଫେରିକି ଯାଉଛୁ। ମୁଁ ଆସି ଫେରିଯିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବହୁତ ଲୋକ ଆସିକି ହଇରାଣ ହରକତ କରୁଛନ୍ତି। ସରକାର ଆଉ ଲୋକଙ୍କର ସୁବିଧା ପାଇଁ ମରାଠୀଗୁଡ଼ାରେ ଆଉ ଗୋଟେ ସବ୍ ପୋଷ୍ଟ ଅଫିସ ଖୋଲା ହେଇଛି, କିନ୍ତୁ ଏହା ଲୋକଙ୍କ ସୁବିଧା ବଦଳରେ ଅସୁବିଧା ଯୋଗାଉଛନ୍ତି ସେମାନେ। ଯେବେ ଆସିଲେ କ'ଣ ରେଜିଷ୍ଟ୍ରି ଖଣ୍ଡ ହେଉନି କି PLI ଖଣ୍ଡ ହେଉନି, କ'ଣ RT ଖଣ୍ଡ ବନା ହେଇନି, ସବୁବେଳେ ବାହାନା ଦେଖାଉଛନ୍ତି। ଆଜି ପୋଷ୍ଟ ଅଫିସ ଆଜି କମ୍ପ୍ୟୁଟର ଠିକ୍ ନାହିଁ, କାଲି ପ୍ରିଣ୍ଟର ଠିକ୍ ନାହିଁ, ଆଉ କିଏ କହିଲେ କି ନାଇଁ ସୁପରିଟେଣ୍ଡେଣ୍ଟ ଆମକୁ ପରମିସନ୍ ଦେଇନାହାନ୍ତି, ଆମକୁ ପାସୱାର୍ଡ଼ ଦେଇନାହାନ୍ତି। ଏସବୁ ବାହାନା ଦେଖାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଏହା ପାଇଁ ତୁରନ୍ତ କର୍ତ୍ତୃପକ୍ଷ ତୁରନ୍ତ ଆଉ ପଦକ୍ଷେପ ନେବାକୁ ଆମ ଅଞ୍ଚଳବାସୀ ଦାବି କରୁଛୁ।
ଏଥରୁ ଡେପୁଟେସନ୍ ନେଇକି ଆସିଛି। ମୋ ନାଁ ସୁରେନ୍ଦ୍ର ମିଶ୍ର। ଆଉ ମୁଁ 4 ମାସ ହେବ ମୋର RPLI PLI ଇଏ ଆଇନି, କ'ଣ ପାସୱାର୍ଡ଼ ଆଇନି। ମୁଁ ଲେଖିକି ଦେଇଥିଲି, ଆଉ ତେଣୁକରି ଆସିନି, କରିପାରିଲିନି।
କାହାକୁ ଦେଇଥିଲେ ଲେଖିକି?
ଆମର ସୁପରିଟେଣ୍ଡେଣ୍ଟ ସାର୍କୁ, ତାପରେ ପୋଷ୍ଟ ଡିଭିଜନ ଅଫିସ ଯାଇକି।
ପୁଣି ଥରେ ଅବଗତ କରିଥିଲେ ତାଙ୍କୁ?
ହଁ ସାର୍।
ଲୋକମାନେ ଆସିକି ହଇରାଣ ହେଉଛନ୍ତି ବୋଲି କହିଥିଲେ କି?
କହିଥିଲି।